ସମ୍ବଲପୁର ଭିସୁଟ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ପୁରୁଷ ବନ୍ଧୁଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଛନ୍ତି ଚିନ୍ମୟୀଙ୍କ ପରିବାର ଲୋକେ। ତାଙ୍କ ମା ଏବଂ ଭଉଣୀ କହିଛନ୍ତି, ଝିଅ ବେକରେ ଚିହ୍ନ ରହିଛି, ସୁନା ଚେନ୍ ବି ନାହିଁ। ଶେଷ ଥର ସହ କଥା ହେବା ସହିତ ଫୋନ୍ରେ ତଣ୍ଟି ଚିପିବା ଭଳି ଶବ୍ଦ ଶୁଣିଥିବା କହିଛନ୍ତି ତାଙ୍କ ମା। ଚିନ୍ମୟୀଙ୍କ ସହିତ ଥିବା ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କୁ ଅଟକ ରଖିଛି ବୁର୍ଲା ପୋଲିସ। ତଦନ୍ତ କରି ଦୋଷୀ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଗତକାଲି ରାତି 9:20 ବେଳେ ଚିନ୍ମୟୀଙ୍କ ସହିତ କଥା ହୋଇଥିବା କହିଛନ୍ତି ତାଙ୍କ ମା। ଗତକାଲି ବୁର୍ଲା ପିସି ବ୍ରିଜ୍ରୁ ଚିନ୍ମୟୀ ଡେଇଁ ପଡ଼ିଥିବା କୁହାଯାଉଛି। ବହୁ ଖୋଜାଖୋଜି ପରେ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଚିନ୍ମୟୀ ଭିସୁଟ୍ର IT ବିଭାଗର ପାସ୍ ଆଉଟ୍ ଛାତ୍ରୀ। ଗତକାଲି ସମାବର୍ତ୍ତନ ଉତ୍ସବରେ ଡିଗ୍ରୀ ସାର୍ଟିଫିକେଟ୍ ନେବାକୁ ଆସିଥିଲେ। ଏହାପରେ ପୁରୁଷ ବନ୍ଧୁଙ୍କ ସହିତ ବୁଲିବାକୁ ଯାଇଥିଲେ ଚିନ୍ମୟୀ। ତାଙ୍କ ଆଗରେ ପିସି ବ୍ରିଜ୍ ଉପରୁ ଡେଇଁ ପଡ଼ିଥିଲେ। ତାଙ୍କ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ଠିଆ କରିଛି। ଯଦି ଆତ୍ମହତ୍ୟା, କାରଣ କ'ଣ? ଯଦି ହତ୍ୟା, ତେବେ ତାର କାରଣ କ'ଣ ହୋଇଥାଇପାରେ? ଗତକାଲି ସେଠାରେ କ'ଣ ହୋଇଥିଲା? ପୁରୁଷ ବନ୍ଧୁଙ୍କ ସହ କୌଣସି ଝଗଡ଼ା ହୋଇଥିଲା କି ନା ବ୍ୟକ୍ତିଗତ କାରଣରୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଚିନ୍ମୟୀ? ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିଛି ପୋଲିସ।
ମୁଁ ତାକୁ କଥା ହେଇଥିଲି କି କହିଲା, ମାମା, ମୁଁ ଘରକୁ ଗଲେ ହଇରାଣ ହେବି, ଆଉ ଏପଟେ ଭୁବନେଶ୍ୱର ପଳାଉଛି, ଭୁବନେଶ୍ୱରରୁ ସିଧା ଘରକୁ ଆସିବି, ସିଧା ବସିପାରିବି ବୋଲି କହିଲା ମୋତେ ସେ। ଆଉ ତାରପରେ ସେ କ'ଣ କରିଛି ସାର୍, ମୋ ଝିଅ ମୋତେ 9ଟା 9:30ରେ 6ଟାରେ ଫୋନ୍ କଲା ମୋତେ। ଲାଷ୍ଟ ମେସେଜ କଲା, ମାମା ଫାଇନାଲ୍ ହେଲା, ମୁଁ ଯାଉଛି ଭୁବନେଶ୍ୱର। ତାହେଲେ କହିଲା, ହଉ ଠିକ୍ ଅଛି କହିଲି, ପ୍ୟାକିଂ କରିଦେ, ସବୁ ଜିନିଷ ପତ୍ର ନେଇକିରି ଯା। ତାପରେ ସିଏ କ'ଣ କରିଛି ସାର୍, ମୋତେ 9ଟାରେ ଯେତେବେଳେ କଲ୍ କଲାନି, ମୁଁ ବ୍ୟସ୍ତ ହେଲି, ସାନ ଝିଅକୁ ଫୋନ୍ କଲି, ସାର୍
ମୁଁ ଭାବିଲି ମୋ ଦିଦି ଶୋଇ ପଡ଼ିଥିବେ।
ଇଏ କହିଲା ଶୋଇ ପଡ଼ିଥିବେ, ସେମିତି ଆବାଜଟା ଏମିତି ଆସିଲା, ଏମିତି ସାର୍ ଜଣେ ତଣ୍ଟି ଚିପିଲା ଆବାଜ ଗୋଟେ ଆସିଲା। ତ ମୋତେ ଡର ଲାଗିଲା, ମୁଁ କାଟିଦେଲି ଫୋନ୍ଟା ସାର୍। ମୁଁ କହିଲି, ୟାକୁ ଫୋନ୍ କରି କହିଲି, ବୋଧହୁଏ ଆକ୍ସିଡେଣ୍ଟ ହେଲା ନା କ'ଣ ତ ଗାଡ଼ିରେ ଦିଦିର, ତମେ ତ ସବୁବେଳେ ଖରାପ କଥା ଭାବୁଥିବ ବୋଲି କହିଲା ସେ। ତାପରେ ପୁଣି ସେଇ ନମ୍ବରରେ ଆଉ ଥରେ କଣ୍ଟାକ୍ଟ କଲି ସାର୍ ମୋ ଝିଅର, ହେଲେ ସିଏ ଧରିଛି ଫୋନ୍ଟା ନା ଉଠେଇ ଦେଉଛି ସିଧା, ଆବାଜଟା ତ ଶୁଣିପାରୁଛି ନା, ମୁଁ ତାର ଆବାଜ ଶୁଣିପାରିଲି। ଆଉ ଥରେ ପୁଣି ଆବାଜ ଆସିଲା, ତାପରେ ହୋ ହେଲା, ପାଟିତୁଣ୍ଡ ଆବାଜ ଟିକେ ଆସିଲା। ତ ମୁଁ କ'ଣ କିଛି ଭାବିନି, ମୁଁ କ'ଣ କଲି, ଇଏ କହିଲା କିଛି ହେବନି ମାମା ଦିଦିର, ସେ ଯାଉଛନ୍ତି ଘରକୁ। ମୋତେ ଯେ ଟିକେଟ୍ରେ କେଉଁ ଟିକେଟ୍ରେ ଯିବ, କେତେ ନମ୍ବର ସିଟ୍ରେ ଯିବ, କେଉଁ ବସ୍ରେ ଯିବ, ମୋତେ ସବୁ କହିଥିଲା ସାର୍। ମୋତେ ମୋ ଝିଅ ଟିକେ କାଲି ହିଁ ପରଦିନ ଆସିଥିଲା ସାର୍, ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲା।
ପରଦିନ 27 ତାରିଖ ଦିନ ସକାଳେ ପହଞ୍ଚ।
ଚାକିରି ପାଇଥିଲେ, କ୍ୟାମ୍ପସ ପାଇଥିଲେ?
ନାଇଁ ସାର୍, ସିଏ କ୍ୟାମ୍ପସରେ ଯିବି ନାଇଁ କହିକି CDS ପାଇଁ OPSC ପାଇଁ ପ୍ରିପେୟାର ହେଉଥିଲା ସିଏ ଭୁବନେଶ୍ୱର ରହିକି।
ନାଇଁ, ସେ CDS ପାଇଁ ପ୍ରିପେୟାର ହଉଥିଲେ।
ପୁରାପୁରି 100% ହତ୍ୟା ହେଇଛି ସାର୍।
ମର୍ଡର କରିଦିଆହେଇଛି ମୋ ଦିଦିକୁ।
ବେକ
ସାର୍, ବେକରେ ଚିହ୍ନ ଅଛି, ବେକରେ ପୁରା ଚିହ୍ନ ଅଛି ସାର୍, ଆପଣ ନିଜେ ଦେଖନ୍ତୁ, ଫଟୋ ବି ନିଅନ୍ତୁ ସାର୍।
ବେକରେ ଚିହ୍ନ ଅଛି, ବେକରେ ଚିହ୍ନ ଅଛି, ମୋଟା ରସିର ଚିହ୍ନ ଅଛି।
ମୋ ଝିଅକୁ ମାରିଦେଲେ ସାର୍।
କରୁଛନ୍ତି କଣ ଦାବି କରୁଛନ୍ତି?
ସାର୍, ଆମକୁ ନ୍ୟାୟ ମିଳିବା ଦରକାର ଅଛି ସାର୍।
ସେ
ମୋ ଝିଅ ତ କିଛି ବି 5-10 ଜଣ ହେଲେ ବି ଟେକିଦେବ ସାର୍, ସିଏ ଜାଣିଲେ କି।
ସିଧା କଥା କହିଲେ ପ୍ରୀତିମାନ ସହିତ ଆଉ କିଛି ଜଣ ମାରିଛନ୍ତି।
ମୋତେ ତ ଲାଗୁଛି ସେମିତି ଏକା, ସିଏ ବି 2-3 ଜଣ ଥିଲେ, ଆଉ ଜଣେ ଲୋକ ବି କହିଲା ସେ 3 ଜଣ ମୁଁ ଦେଖିଥିଲି ସାର୍ ମ୍ୟାଡ଼ାମ୍ ବୋଲିକିରି କହିଥିଲା ସିଏ ସେଇଠି। ତାପରେ ସିଏ ଏକୁଟିଆ ଟେକି ପାରିବ କି ସାର୍? ସେଥିରୁ ମୋ ଝିଅକୁ ଟେକି ପାରିବନି ସେ, ତାକୁ ମୋତେ ମୋ ଝିଅକୁ ପାରିବନି। ଆଉ ଯଦି ମାରିଛି ବୋଲେ ବି ସିଏ ସାର୍ କ'ଣ କଲେ ବହୁତ ଷ୍ଟ୍ରଙ୍ଗ ସାର୍ ସିଏ ନେଇକି ସିଏ ନ୍ୟାସନାଲ୍ ଗେମ୍ ଖେଳିଛି,
ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଘରେ ଯେତିକି ବି ପ୍ରୋବ୍ଲେମ ହବ ମୁଁ ସହିପାରେନି, ମୋ ଦିଦି ସବୁ ହ୍ୟାଣ୍ଡେଲ କରିଦଉଥିଲେ ଯାହା ହବ।
ନ୍ୟାସନାଲ୍ ଗେମ୍ ଖେଳିଛି ସାର୍।
ଦିଦି ବିଲକୁଲ ଡେଇବେନି, ଦିଦି ବହୁତ ଷ୍ଟ୍ରଙ୍ଗ ମଣିଷ, ସେ ବିଲକୁଲ ମରିବେନି।
ସାର୍ ମାରିଦେଇছে, ସିଏ ମରିବନି ସାର୍। NCC ଛୁଆ, ତମେ ଦେଖିବେ ତାକୁ ଦେଖିବେ ତାର, ସିଏ NCC ଛୁଆ ନ୍ୟାସନାଲ୍ ଗେମ୍ ଖେଳିଛି ସିଏ।
ଘରେ ଯେତେ ପ୍ରୋବ୍ଲେମ ହେଲେ ସେ ଏକା ସମ୍ଭାଳି ଦେବା ଲୋକ।
କିଏ ଏ ପିଲା ବାବଦରେ ଘରେ କିଏ ବି ଜଣେଇଥିଲେ କି ଆଗରୁ କିଛି?
ମୁଁ ଜାଣିଥିଲି ସେ ତା ସାଙ୍ଗଟା ବୋଲି, ଖାଲି ସାଙ୍ଗଟା
ନାଇଁ, ସିଏ କିଛି
ତା ନାଁଟା କଣ ପିଲାର?
ବୋଲି, ପ୍ରୀତିମାନ। ମୁଁ ଖାଲି ଦେଖା କରିଥିଲି ଗୋଟେ ଦିନ, ଦିଦିଙ୍କୁ ସାମାନ ଦେବା ପାଇଁ ଯାଇଥିଲି, ସେ ପିଲାଟା ଥିଲା, ମୁଁ ଦେଖିଥିଲି ସେ ତାଙ୍କ ସାଙ୍ଗଟା ବୋଲି।
ତାକୁ।
କାଲି ଗୋଟେ ପ୍ରିଲିମିନାରୀ ରିପୋର୍ଟ ଜଣେ ମିସିଂ ଝିଅର ହେଇଥିଲା। ସେଇ ହିସାବରେ ପୁଲିସ ଫାୟାରକୁ ରିକ୍ୱିଜିସନ୍ ଦେଇଥିଲୁ। ରାତିରେ ସର୍ଚ୍ଚ ଅପରେସନ୍ କଲା ପରେ ସକାଳେ ଏବେ ଜଣାପଡ଼ିଥିଲା।
ସାର୍, ସେଇ ଝିଅର ମୃତଦେହ ବୋଲି
ତ ତଦନ୍ତରୁ ଉକ୍ତ ଛାତ୍ରଟି ଭିସୁଟ୍ର କାଲି କନଭୋକେସନ୍ ସେରିମନି ଆଟେଣ୍ଡ କରିଥିବା ଝିଅ। ତାଙ୍କ ଘର ଲୋକ ତ ବର୍ତ୍ତମାନ ଆସିବେ। ପ୍ରାଥମିକ ବର୍ତ୍ତମାନ ପରିସ୍ଥିତିରେ ଆସିକି ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି।
ସାର୍, ତାଙ୍କର ପୁରୁଷ ବନ୍ଧୁଙ୍କୁ କିଛି ପଚରାଉଚରା କରାଯାଇଛି?
ନାଇଁ, ଲିଖିତ ଅଭିଯୋଗ ଦେଇସାରନ୍ତୁ, ତଦନ୍ତ ତାପରେ ଆରମ୍ଭ କରିବୁ। ଯାହା ଯାହା ଦିଗ ତାଙ୍କ ଘର ଲୋକ ଆଲିଗେସନ୍ ଆଣିବେ, ସେଇଟା ବି ଇନଭେଷ୍ଟିଗେସନର ପରିଧିରେ ରହିବ।
କିନ୍ତୁ ପୁରୁଷ ବନ୍ଧୁଙ୍କୁ ଚିହ୍ନଟ କରାଯାଇଛି?
ମାନେ ସବୁ ଆଙ୍ଗେଲକୁ ପଚରା ଉଚରା କରାଯିବ। ତାଙ୍କ ଘର ଲୋକ ଯାହାକୁ ସସ୍ପେକ୍ଟ କରୁଛନ୍ତି କି ଯାହା ଆଲିଗେସନ୍ ଆଣିବେ କରାଯିବ। ବର୍ତ୍ତମାନ ତ ଜଷ୍ଟ ବଡି ଆମେ ପାଇଲୁ, ଇନକ୍ୱେଷ୍ଟ ଆଉ ଫର୍ମାଲିଟି ହେବ ଆଉ ଅଫିସିଆଲି ରିପୋର୍ଟ ହେବ।